ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ଏଇଟା ତ ଦେଖୁଛନ୍ ଚାଷ ଟାଇମ୍, ଆଷାଢ଼ ଶ୍ରାବଣ ମାସ। ଆଉ ଦେଖୁନ୍, ଏଇଟା ଆମେ କାଦ କରା ଚାଲିଛେ, ଯେହେତୁ ରୁଆ ହେବା। ଆର୍ ଆପଣମାନେ ଦେଖୁଥିବେ, ସବୁ ଚାରି ସାଇଡ଼୍ ପୁରା କାଦ ବୁଲେ ସରିଗଲାନ। ଦେଖୁନ୍, ଏଇଟା ଟ୍ରାକ୍ଟରଟା ଇନ ଅଛେ। ଆଉ ଏଇଟା ଦେଖିପାରୁଥିବେ, ରୋଟାଭେଟର ଲାଗିଛେ। ଦେଖୁନ୍, ଏଇଟା ରୋଟାଭେଟର ଲାଗିଛେ ଟ୍ରାକ୍ଟରରେ। ଆର୍ ଦେଖିପାରୁଥିବେ, ଆର୍ ଇ ରୋଟାଭେଟର ସାହାଯ୍ୟରେ ଏଇଟା ହଉଛି ଆମର ଫୋର୍ ହ୍ୱିଲ୍ ଗାଡ଼ି ଆଜ୍ଞା। ଦେଖୁନ୍, ଫୋର୍ ହ୍ୱିଲ୍ ଗାଡ଼ି ବି ଦେଖୁନ୍, ଏଇଟା ଜନ୍ ଡିଅର୍ ଗାଡ଼ି। ଆର୍ ଗାଡ଼ିର ବହୁତ ବି ତାକତ। ଆର୍ ଏଇଟା ଆମେ ଏବେ ବର୍ତ୍ତମାନ ଏହେଦେ କାଦ କର୍ମା। ଆର୍ ଆପଣମାନେ ଦେଖୁନ୍, ଏଇଟା କାଦ କରାହେବା ଇ ଜମିରେ ଏହେଦେ। ଆର୍ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କେନ୍ତା ଡେମୋ ଦେଖଉଛେ ଆର୍ କାଦ ନା କରବାର୍ ବୋଲି ଭାବୁଥିବେ, କିନ୍ତୁ ମୁଇଁ ଏକଲା ଯେହେତୁ ମୁଇଁ ମୋବାଇଲ ଧରିକିନା ଭିଡ଼ିଓ କରିକିନା ଆପଣମାନଙ୍କୁ କାଦ କରବାଟା ଦେଖାମି, ତଥାପି ଚେଷ୍ଟା କରମି ଦେଖାବାକେ। ଆଉ ଦେଖୁଥିବେ, ଏଇଟା ଫୋର୍ ହ୍ୱିଲ୍ ଗାଡ଼ି। ଆର୍ ବର୍ତ୍ତମାନ ଏହେଦେ ଆମେ ଏଇଟା ଚାଷ କିଆରିରେ କାଦ କର୍ମା। ଦେଖୁନ୍, ଆର୍ ଗଲା ଆପଣମାନଙ୍କୁ ଲିଭର ବି ଦେଖେଇଦେବି, କଣ୍ଟ୍ରୋଲ କେମିତି କରାହେବା, କେତେରେ କାଦ କଲେ ଠିକ୍ ହେବା, ଆପଣମାନଙ୍କର କାଦ କ୍ଷେତରେ ପହିଲା କାଶ କେତେରେ ରଖିକରି କାଦ କରିବେ, 15ରେ ରଖିବେ ନା 17ରେ ନା 12ରେ ନା 10ରେ, ମୁଇଁ ଆପଣଙ୍କୁ ଲିଭରର ଜାଗାରେ ଦେଖେଇଦେବି। ବର୍ତ୍ତମାନ ମୁଇଁ ଗାଡ଼ି ଷ୍ଟାର୍ଟ କରି ସାରିଛେଁ। ଆର୍ ଦେଖୁନ୍, ତିନ୍ ଲୋରେ କାଦ କରିବେ, ଫାଇନାଲ୍ କାଦ କରୁଥିବେ ଯଦି ତିନ୍ ଲୋରେ କରିବେ। ଆଉ ଗଲା ଯେ ଫୋର୍ ହ୍ୱିଲ୍ ପକେଇ ଦେଇଥିବେ, ଫୋର୍ ହ୍ୱିଲ୍ ପକାବେ। ଏଇଟା ହଉଛେ ଫୋର୍ ହ୍ୱିଲ୍ ଗାଡ଼ିରେ ରହୁଛେ। ଆଉ ତିନ୍ ଲୋରେ ଆପଣମାନେ ଗାଡ଼ି ଚଲାବେ। ଆର୍ ଯଦି ତିନ୍ ରୋରେ ଲୋକ ଗାଡ଼ି ଚଲାଉଛନ୍, ତାହେଲେ ଆପଣଙ୍କର କାଦ ବି ଫାଇନ୍ ହେବା। ଆର୍ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ ବି।